ରାମଙ୍କର ଅସଲ ଭକ୍ତ ହେଲେ ଭାରତୀୟ ଜନତା ପାର୍ଟିର ସବୁ ସଭ୍ୟ। ପୁରା ଗୁଳି ଚଳେଇକି ତାଙ୍କ ଭକ୍ତିର ପ୍ରମାଣ ଦଉଛନ୍ତି। ଖଣ୍ଡା, ଭୁଜାଲି, ବନ୍ଧୁକ, ଗୁଣ୍ଡା, ବଦମାସ, ଲୋଫର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଛାଇ ହେଇଛି। ଆଉ ଗଣତନ୍ତ୍ର ନଥିବ, ଇଏ କେବଳ ହତ୍ୟାତନ୍ତ୍ର ଚାଲିବ। ଭାରତୀୟ ଜନତା ପାର୍ଟି ପୁରା ରାମ ଭକ୍ତ। ରାମଙ୍କର ଅସଲ ଭକ୍ତ ହେଲେ ଭାରତୀୟ ଜନତା ପାର୍ଟିର ସବୁ ସଭ୍ୟ। ପୁରା ଗୁଳି ଚଳେଇକି ତାଙ୍କ ଭକ୍ତିର ପ୍ରମାଣ ଦଉଛନ୍ତି। ସେମାନେ ନିଜେ ଆତ୍ମସମୀକ୍ଷା କରନ୍ତୁ। ଗୋଟେ ପଟେ ରାମ ନାମ କହୁଛନ୍ତି, ଆଉ ଗୋଟେ ପଟେ ଗୁଳି ଚଳେଇକି ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ତାହେଲେ କେତେ ବଡ଼ ରାମ ଭକ୍ତ ଏମାନେ ସବୁ? କେବଳ ପ୍ରହେଳିକା, ମିଥ୍ୟା, ପ୍ରବଞ୍ଚନା। ଭାରତୀୟ ଜନତା ପାର୍ଟିର ରାମ ଭକ୍ତି ଗୋଟେ ପ୍ରବଞ୍ଚନା। ସେମାନେ ତାଙ୍କ ଦଳ ଲୋକକୁ ପଚାରନ୍ତୁ ଯେ ଏଇଟା ଠିକ୍ କି?
ଦଳ ଲୋକମାନେ ସେ ନିଜ ଦଳର।
ଆରେ, ଦଳ ଲୋକମାନେ ତାଙ୍କ ନେତାଙ୍କୁ ପଚାରିବେ ନା ଆଉ, ଯୋଉମାନେ ମୁଣ୍ଡି ହେଇଛନ୍ତି ଆଉ।
ପୁରୀରେ ଖଣ୍ଡା ଧରିକି ଶକ୍ତି ପ୍ରଦର୍ଶନ କରାଯାଉଛି।
ଖଣ୍ଡା, ଭୁଜାଲି, ବନ୍ଧୁକ, ଗୁଣ୍ଡା, ବଦମାସ, ଲୋଫର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଛାଇ ହେଇଛନ୍ତି। ଯାହାକୁ ଛୁଇଁବ ଛୁଅଁ, ସବୁ ଗୋଟେ।
ପିଏସ୍ଓ ମାନେ ଏବେ ଡରିଲେଣି, କାଳେ ଆମକୁ ବି ସେମିତି ସସ୍ପେଣ୍ଡ କରାହବ।
ପିଓସ ବିଚାରା କ'ଣ କରିବ? ସେ ତ ମନ ମାନେ ଏମଏଲଏ କହିଲେ ସେ କ'ଣ କରିଥାନ୍ତା? ଆଁ? ଆପଣ କିଏ ଭଲ ଲୋକ ଅଛି କହିଲେ ସେ ଦଳରେ ଜଣେ?
ଭାଇ, ଆପଣଙ୍କର କେବେ ଇଚ୍ଛା ହେଇନି ଏମିତି ପିଏସ୍ଓ ମାଗିକି? ଆପଣ ଏତେ ବର୍ଷ ହେଲାଣି ଅଛନ୍ତି ବିଧାୟକ।
ବାବା, ମୁଁ ଛୁରୀ ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ଜୀବନରେ ଧରିନି। ଏଡ଼ିକିଟେ ଛୁରୀ ମଧ୍ୟ ଧରିନି, ନଖ କଟା ଛୁରୀ ବି ଧରିନି। ମୁଁ ଗାନ୍ଧୀବାଦରେ ବିଶ୍ୱାସ କରେ ପରା।
ତାଙ୍କର କ'ଣ ହଉଛି ସାର୍ ଏଇ 2 ବର୍ଷ ଭିତରେ ଏମିତି ସବୁ?
ରଜା ଯେମିତି ମଧ୍ୟ ଯୁଗରେ ସବୁ ରଜା, ରାଜୁଡ଼ା, ସମ୍ରାଟ ମାନେ କଚ କାଚ କାଟୁଥିଲେ, ବର୍ତ୍ତମାନ ତାଙ୍କ ଦଳ ସେଇଥିରେ ବିଶ୍ୱାସ କରୁଛି ଆଉ।
ଏଇ 5 ବର୍ଷ ପୁରିଲା ବେଳକୁ
ଆଉ ଗଣତନ୍ତ୍ର ନଥିବ, ଇଏ କେବଳ ହତ୍ୟାତନ୍ତ୍ର ଚାଲିବ।
ସାର୍, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ବିଜେପି ଲିଡର ଅଛନ୍ତି।
ଆରେ ଶୁଣ, ଏଇମାନଙ୍କର ରାସ୍ତାଟା ଭୁଲ। ଭାରତୀୟ ଜନତା ପାର୍ଟି ଯୋଉ ରାସ୍ତାରେ ଯାଉଛି, ରାସ୍ତାଟା ଭୁଲ ରାସ୍ତା। ଭୁଲ ରାସ୍ତାରେ ଭୁଲ ମଣିଷ ଯିବେ, ଭୁଲ ମଣିଷ ଭୁଲ କରିବେ। ତେଣୁକରି ତାଙ୍କ ଏମପି ବିଜୁ ପଟ୍ଟନାୟକଙ୍କୁ ଗାଳି କଲେଣି, ତାଙ୍କ ଏମଏଲଏ ଗୁଳି ଫୁଟେଇଲେଣି, ତାଙ୍କର କିଏ ଖଣ୍ଡା ଧରିକି ବୁଲିଲାଣି, ପୁଲିସ ପଠେଇକି ବିଧାୟିକା ଘରେ ପଶିଗଲେଣି। ଇଏ ଦୈନିକ, ଇଏ ବର୍ତ୍ତମାନ ଖବରର ଶିରୋନାମାରେ। କୋଉଠି ତହସିଲଦାରକୁ ତାଙ୍କ ଲୋକ ଆକ୍ରମଣ କଲେଣି ବାଲି ମାଫିଆ, କୋଉଠି ମାଇନ୍ସ ଅଫିସରକୁ ବାଡ଼େଇକି ମୁଣ୍ଡ ଫଟେଇଲେଣି। ପୋଲିସ ଅଫିସର ବର୍ତ୍ତମାନ ତାଙ୍କର ସବୁ ମାନେ କ'ଣ ଏଇଟା କହିବି, ସେ ଯାହା କହିବେ ସେଥିରେ ଉଠୁ ବସଉଛନ୍ତି। ତେଣୁ ଏ ସରକାର ଆଉ ନ୍ୟାୟ ପାଇବା ଆଶା ନାହିଁ।
ଚର୍ଚ୍ଚାରେ ରହିବା ପାଇଁ ଏମିତି କରୁଛନ୍ତି ନା ଚର୍ଚ୍ଚା ହେଇଯାଉଛି?
ଅହଙ୍କାର, ଗର୍ବ, ମତାନ୍ଧତା।